ଦର୍ଶକ ବନ୍ଧୁ, ପୁଅ ଚାକିରି କରିବ ବୋଲି ବାପା ଗୋଡ଼ ଉପରେ ଗୋଡ଼ ଥୋଇକି ସ୍ୱପ୍ନ ଦେଖୁଛି। ଚାକିରି କରିବ, ଥାନା ବାବୁ ସାଜି ବଡ଼ ହାକିମ ହେବ। କିନ୍ତୁ ପୁଅ ବାପାର ସ୍ୱପ୍ନ ସାକାର କରିବା ପାଇଁ ସଚୋଟରେ ହଉ ବା ମିଛରେ ପୋଲିସ ବାବୁଟିଏ ହେବା ପାଇଁ ପ୍ରାଣବଳେ ଚେଷ୍ଟା କରୁଛି। ଏହି ଭିଡ଼ିଓଟିକୁ ଦେଖିଲେ ଆପଣଙ୍କ ମନ ନିଶ୍ଚିତ ଭାବରେ ବିଚଳିତ ହୋଇଯିବ। ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, 114 ଜଣ ଏସ୍ଆଇ ଚାକିରି କରିବା ପାଇଁ ଲାଞ୍ଚ ଦେଇ ଧରା ପଡ଼ିଛନ୍ତି। ଭାବିଥିଲେ ଟଙ୍କା ଦେଇ ବାବୁମାନେ ହାକିମ ହେବେ, ପୋଲିସ ଚାକିରି କରିବେ, କିନ୍ତୁ ସେମାନେ ହିଁ ଧରା ପଡ଼ିଛନ୍ତି ବ୍ରହ୍ମପୁର ପୋଲିସ ହାତରେ। ତେବେ ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଦଳ ଦଳ ହୋଇ ମୁହଁରେ କପଡ଼ା ଘୋଡ଼େଇ ଆସୁଛନ୍ତି 114 ଜଣ ଆଶାର୍ଥୀ। ଦେଖିପାରୁଥିବେ, ସେମାନଙ୍କ ସହ ମହିଳାମାନେ ବି ସାମିଲ ଅଛନ୍ତି। ଦର୍ଶକ ବନ୍ଧୁ, ଏସ୍ଆଇ ଚାକିରିଟିଏ କରିବ ବୋଲି ରାଜ୍ୟର ଆଇନ କାନୁନକୁ ପୋଡ଼ି ଖାଇଲେଣି। ଏମାନଙ୍କ ବାପାମାନେ ବି କହିଲେଣି, ଟଙ୍କା ଫୋପାଡ଼େ, ଏସ୍ଆଇ ଚାକିରି ତୋ ପକେଟରେ ଆସି ପଡ଼ିବ। କିନ୍ତୁ ଭୁଲି ଯାଉଛନ୍ତି ଯେ ଏହିଭଳି ଠକାମି କରିବା ଦ୍ୱାରା ପରୋକ୍ଷ ଭାବେ ମେଧାବୀ ଗରିବ ଛାତ୍ରମାନଙ୍କ ଗୁଣବତ୍ତା ହ୍ରାସ ପାଉଛି, ଚାକିରି ଖଣ୍ଡେ ବି ପାଇପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏହିଭଳି ଦଲାଲକୁ ଲାଞ୍ଚ ଦେଉଥିବା ବେଳେ 114 ଜଣ ଶିକ୍ଷାର୍ଥୀ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଯାଇଥିଲେ। ତାପରେ କେସ୍ ଫାଇଲ୍ କରି ବ୍ରହ୍ମପୁର ଥାନାକୁ ଯାଇଥିଲେ ଶିକ୍ଷାର୍ଥୀମାନେ। ତେବେ କ୍ରାଇମବ୍ରାଞ୍ଚ ସଠିକ୍ ପ୍ରମାଣ ଦେଇପାରିନଥିବାରୁ କୋର୍ଟ ଶିକ୍ଷାର୍ଥୀମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପ୍ରଥମେ ଛଅ ଜଣ ଝିଅଙ୍କୁ ମୁକୁଳାଇଥିବା ବେଳେ ଆଜି ସକାଳେ ସବୁ ଶିକ୍ଷାର୍ଥୀମାନଙ୍କୁ ଛାଡ଼ି ଦେଇଥିଲା ବ୍ରହ୍ମପୁର ପୋଲିସ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଆଶାର୍ଥୀମାନେ ମୁହଁରେ କପଡ଼ା ମାରି ମାଳ ମାଳ ହୋଇ ଜେଲରୁ ଆସୁଛନ୍ତି। ଏପଟେ ଅଭିଭାବକମାନେ ବାହାରେ ଛିଡ଼ା ହୋଇଛନ୍ତି। ତେବେ ପୋଲିସ ତାଙ୍କୁ ସର୍ତ୍ତମୂଳକ ଭାବେ ଜାମିନ ପ୍ରଦାନ କରୁଛନ୍ତି। ଯଦି କିଛି କ୍ରାଇମବ୍ରାଞ୍ଚକୁ ତଥ୍ୟ ଦରକାର ପଡ଼େ, ତେବେ ପୋଲିସ ଆଶାର୍ଥୀମାନଙ୍କୁ ପୁନଶ୍ଚ ଡାକିପାରେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।